ପଚାରିଥିଲି ଯେ ମୁଁ କ'ଣ ପାଇଁ, ତ ସେ କହିଥିଲେ କି ବର୍ଷା ମ୍ୟାମ୍ ହିଁ ତୁମରି ନାଁ ସଜେଷ୍ଟ କରିଛନ୍ତି। ତ କହିବି ଏଇଟା ମୋର ଭାଗ୍ୟ ବୋଧେ ଗୋଟେ ପ୍ରକାରର। ଆଉ ନିଜ ଟ୍ୟାଲେଣ୍ଟ ଯେତିକି ଲୋକମାନଙ୍କ ଆଗରେ ଦେଖେଇଛି, ସେଇଟା କିଛି ବୋଧେ ତାଙ୍କ ନଜରରେ ଆସିଛି, ଯେଉଁଥିପାଇଁ କି ମୋତେ ଏ ସୁଯୋଗଟି ମିଳିଛି। ତ ଗୋଟେ ସାଇଡ଼୍ କ୍ୟାରେକ୍ଟରରୁ, ଗୋଟେ ରିଆଲିଟି ଶୋରୁ ନିଜ କ୍ୟାରିୟର ଆରମ୍ଭ କରିଥିଲି ଆଉ ଏଠି ଆସି ପହଞ୍ଚି ପାରିଛି। ନିଶ୍ଚୟ ଭାବେ କହିବି ମହାଦେବଙ୍କର, ମୋ ବାପା ମାଆଙ୍କ ଆଶୀର୍ବାଦ, ଲୋକମାନଙ୍କର ଭଲ ପାଇବା ଆଉ ମୋ ମିଡ଼ିଆ ଭାଇମାନଙ୍କର ସାଥ ନଥିଲେ ମୁଁ ଏଠିକି ଆସି କେବେ ବି ପହଞ୍ଚି ପାରିନଥାନ୍ତି। ଆଶା ରଖିଛି, ସ୍ୱପ୍ନ ବଡ଼ ଅଛି ଆଉ ମୁଁ ଜାଣିଛି ମୋ ସର୍ବସାଧାରଣ ଜନସାଧାରଣ ଯେଉଁମାନେ ବି ଅଛନ୍ତି, ଯେଉଁମାନେ ମୋତେ ଆଜି ଏତେ ଭଲ ପାଇବା ଦେଇଛନ୍ତି, ମୋ ମିଡ଼ିଆ ଭାଇମାନେ ଯେଉଁମାନେ ମୋ ସାଥ ଦେଇଛନ୍ତି, ସେମାନେ ନିଶ୍ଚୟ ମୋତେ ସେ ଜାଗାରେ ନେଇ ପହଞ୍ଚେଇବେ।
ଇଗୋ, ଆରୋଗାନ୍ସ ଏସବୁ ଆପଣଙ୍କ ଭିତରେ ଆମେ ଦେଖିପାରୁନା। ଆଉ ଗୋଟେ ଆର୍ଟିଷ୍ଟ ଭିତରେ କ'ଣ ବେଶୀ ଇମ୍ପୋର୍ଟାଣ୍ଟ, ମାନେ ଇଗୋ ରଖିବା ନା ନାଇଁ କଳା ପ୍ରତି ବେଶୀ ଧ୍ୟାନ ଦେବା?
ଯଦି କ୍ୟାରେକ୍ଟରଟି କହିବି ଇଗୋଇଷ୍ଟିକ୍, ତାହେଲେ ସେ କ୍ୟାରେକ୍ଟରରେ ରହିଲା ବେଳେ ଇଗୋଇଷ୍ଟିକ୍ ହେଇକି ରୁହନ୍ତୁ, ସେ ଚରିତ୍ରଟି କଲାବେଳେ କେବଳ ରୁହନ୍ତୁ, ନୁହେଁ କି ରିଅଲ୍ ଲାଇଫ୍ରେ। କାହିଁକି ନା ମୁଁ ଆଜି ଯେଉଁ ପୋଜିସନ୍ ଅଛି, ମୁଁ କହିବି କାଲି ସେ ଜିନିଷ ମୋ ପାଖରେ ନଥିଲା କି କାଲି ସେ ଜିନିଷ ମୋ ପାଖରେ ରହିବନି, କାହା ପାଖରେ ବି ରହିନି। ତ ଆଜି ଯେଉଁ ଜିନିଷଟି ମୋ ପାଖରେ ଅଛି ତାକୁ ନେଇ କାହିଁକି ଇଗୋ ଆଟିଟ୍ୟୁଡ଼୍ ଦେଖେଇବି?
ଆଚ୍ଛା, ହଠାତ୍ ବର୍ଷାଙ୍କ ଅପୋଜିଟ୍ରେ ଆପଣଙ୍କୁ ଦେଖିଲୁ, ଅନେକ ଜଣ ଅଛନ୍ତି, ଆପଣ ଆଚିଭ୍ କଲେ ନା ନାଇଁ, ଆପଣଙ୍କୁ ଦିଆଗଲା ନା ନାଇଁ, କ'ଣ ଏମିତି ହେଲା ଯେ ଆପଣ ହେଇଗଲେ ବର୍ଷାଙ୍କ ଅପୋଜିଟ୍? ଲୋକଙ୍କ ପ୍ରଶ୍ନ ଏଇଟା ରହିବ।
ମୁଁ ଯେତିକି ଜାଣିଛି, ଯେତେବେଳେ ତିରୁପତି ଭାଇ, ଆମ ତ୍ରିପତି ଭାଇ ଯେତେବେଳେ ଆମ ଡିରେକ୍ଟର ଯିଏ ମୋତେ କାହାଣୀଟେ ଶୁଣିବାକୁ ଆସିଥିଲେ, ମୁଁ ତାଙ୍କୁ ପଚାରିଥିଲି ଯେ ମୁଁ କ'ଣ ପାଇଁ, ତ ସେ କହିଥିଲେ କି ବର୍ଷା ମ୍ୟାମ୍ ହିଁ ତୁମରି ନାଁ ସଜେଷ୍ଟ କରିଛନ୍ତି। ତ କହିବି ଏଇଟା ମୋର ଭାଗ୍ୟ ବୋଧେ ଗୋଟେ ପ୍ରକାରର। ଆଉ ନିଜ ଟ୍ୟାଲେଣ୍ଟ ଯେତିକି ଲୋକମାନଙ୍କ ଆଗରେ ଦେଖେଇଛି, ସେଇଟା କିଛି ବୋଧେ ତାଙ୍କ ନଜରରେ ଆସିଛି, ଯେଉଁଥିପାଇଁ କି ମୋତେ ଏ ସୁଯୋଗଟି ମିଳିଛି। ତ କିଛି ନୁହେଁ, ମୁଁ ଯେମିତି ଆକ୍ଟିଂ କରୁଥିଲି, ଯେମିତି ଅଭିନୟ କରୁଥିଲି କ୍ୟାମେରା ଆଗରେ, ମୁଁ ସେମିତି ହିଁ କରୁଛି। ଆଉ ଅବଭିୟସଲି ଜଣେ ଯେତେବେଳେ ମୋ ଉପରେ ଭରସା ଦେଖେଇଛନ୍ତି, ଆଉ ଲୋକମାନଙ୍କର ଯଦି ପ୍ରଶ୍ନ ରହିବ ଯେ ମୁଁ କାହିଁକି, ତାହେଲେ ମୁଁ କହିବି ହଁ, ଭାଗ୍ୟ ଆଉ ପରିଶ୍ରମର ଫଳ।
ବର୍ଷାଙ୍କୁ କେବେ କ୍ୱେଶ୍ଚିନ୍ କରିଛ ନା ନାଇଁ ଯେ ମ୍ୟାଡ଼ାମ୍ ଆପଣ କ'ଣ ଏମିତି ଦେଖିଲେ ଯେ ମୋତେ ସିଲେକ୍ଟ କଲେ?
ହଁ, ସିଏ ମୋତେ କହିଥିଲେ ବି ଥରେ କି ମୁଁ ଦେଖିଛି କିଛି ସିନ୍ସ, ତମେ ଯେଉଁ ପରଫର୍ମାନ୍ସ ଦେଇଛ, ଯାହା ବି କରିଛ, ବହୁତ ହି ଆଟ୍ରାକ୍ଟିଭ୍ ଥିଲା। ଆଣ୍ଡ ସ୍ପେଶିଆଲି ଭଲ ଲାଗିଲା ଯେ ଯେତିକି ଆକ୍ଟିଂ କରିଛି ସେ ଆକ୍ଟିଂ ସ୍କିଲ୍ ତାକୁ ପସନ୍ଦ ଆସିଛି, ଯାହାଫଳରେ କି ଆଜି ଆସି ତାଙ୍କ ସହିତ ସ୍କ୍ରିନ୍ ସେୟାର କରିପାରୁଛି।
ବର୍ଷାଙ୍କ ପାଇଁ କିଛି କହିବେ, ତାଙ୍କର ଏମିତି କ'ଣ ଦେଖୁଛନ୍ତି କିଛି?
ଡାଉନ୍ ଟୁ ଅର୍ଥ, ବହୁତ ହି cooperative. She is a very good co artist. ଏକାଠି ମିଶିକି କାମ କଲାବେଳେ ବି ସେ ଯେତେ ବଡ଼ ଷ୍ଟାର୍ ଆମ ଓଡ଼ିଶାରେ ସମସ୍ତେ ଜାଣିଛନ୍ତି, ସେଇଟାକୁ ସେ କେବେ ବି ଶୋ କରିବାକୁ ଦେଇନାହାନ୍ତି। ନର୍ମାଲି ବହୁତ ହି ହାପି ହାପି ମୁଡ଼୍ରେ, ରାଦର ସେ ମୋତେ ଗୋଟେ ସବୁବେଳେ କହନ୍ତି ମୁଁ ସ୍ୟାଡ଼େଷ୍ଟ, ବହୁତ ଚୁପ୍ ଚୁପ୍ ହେଇକି ରୁହେ ବୋଲି। ପଏଣ୍ଟ ହେଉଛି କି ସିଏ ସବୁବେଳେ ମାହୋଲକୁ ବହୁତ ହି କୁଲ୍ ରଖନ୍ତି ଆଉ ବହୁତ ହସ ଖୁସିରେ ଯେମିତି ସୁଟିଂ ଚାଲୁ ସେଇଟାକୁ ଟ୍ରାଏ କରନ୍ତି, ସେ ସବୁବେଳେ ଚେଷ୍ଟା ରହିଥାଏ ତାଙ୍କର।
ଫିଲ୍ମ ବି ହିଟ୍ ହେଇପାରେ, ଫ୍ଲପ୍ ହେଇପାରେ।
ପରିଶ୍ରମ କରୁଛୁ, ଆଶା କରୁଛୁ ଲୋକମାନଙ୍କର ଭଲ ପାଇବା ବହୁତ ମାତ୍ରାରେ ରହିବ ଆଉ ଲୋକମାନଙ୍କ ଆଗକୁ ଯେତେବେଳେ ଆସିବ ଜମାରୁ ବି ଲୋକମାନଙ୍କୁ ଆମେ ନିରାଶ କରିବୁନି।
ଏବେ ଆପଣଙ୍କୁ ଲୋକ ଦେଖୁଛନ୍ତି, ଲୋକ ଜାଣୁଛନ୍ତି କି ଗୋଟେ ସିନେମାର ସୁଟିଂ ଟାଇମ୍ରେ ଆମେ ଯାଇ ପହଞ୍ଚିଛୁ। ତ ଏବେ କ'ଣ ସୁଟ୍ ଚାଲିଛି, କ'ଣ ଏ ସୁଟ୍ ଚାଲିଛି, କେଉଁ ସଟ୍ର କିଛି ଗୃହ ପ୍ରବେଶ ଏମିତି ଗୋଟେ ହେଉଥିଲା ବର୍ଷା?
ଯିବା। ଗୋଟେ ଏବେ ଚାଲିଛି ଆମର ଘର ଭିତରେ ଏଣ୍ଟ୍ରି ସିନ୍, ଦେଖିପାରୁଥିବେ କେମିତି ଆମ ଡିରେକ୍ଟର, ଆମ ପ୍ରଡକ୍ସନ୍ ମ୍ୟାନେଜର ଅଲରେଡ଼ି ରେଡ଼ି ହେଇସାରିଲେଣି।
ବର୍ଷାଙ୍କୁ ଗୃହ ପ୍ରବେଶ କରାଉଛନ୍ତି।
ହଁ, କିଛି ଅଛି ତ ସେଇଟା ଡେଫିନେଟଲି ଲୋକମାନେ ନିକଟସ୍ଥ ପ୍ରେକ୍ଷାଳୟରେ ଯେବେ ଆସିଯିବ ସେତେବେଳେ ଦେଖିଲେ ଖୁସି ହେବେ ବହୁତ। ଦେଖି thank.